ବଡ଼ ଝଟକା। ମାନହାନି ମାମଲାରେ ଦଣ୍ଡାଦେଶ ରଦ୍ଦ ପାଇଁ ରାହୁଲ କରିଥିବା ଆବେଦନ ସୁରତ କୋର୍ଟରେ ଖାରଜ। ହାଇକୋର୍ଟରେ ଆବେଦନ କରିପାରନ୍ତି ରାହୁଲ। ସୋସିଆଲ ମିଡିଆରେ ଆକ୍ଟିଭ ହେବାକୁ ବିଜେପି ସାଂସଦଙ୍କୁ ନିର୍ଦ୍ଦେଶ। ଦୈନିକ 7ରୁ 8ଟି ପୋଷ୍ଟ କରିବା ପାଇଁ ଦଳ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ପିଏମ୍ଓ ପକ୍ଷରୁ କରାଯାଇଥିବା ଟ୍ୱିଟ୍କୁ ରିଟ୍ୱିଟ୍ କରିବା ପାଇଁ ମଧ୍ୟ କୁହାଯାଇଛି। ଆସନ୍ତାକାଲିଠୁ ଗ୍ରୀଷ୍ମ ଛୁଟି ଆରମ୍ଭ। ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ସରକାରୀ ଏବଂ ଘରୋଇ ସ୍କୁଲ ଛୁଟି ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଖରାକୁ ଆଖିରେ ରଖି ଆଗୁଆ ଛୁଟି ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଜୁନ୍ 17ରେ ଖୋଲିବ ସ୍କୁଲ। ଆଜି ବି ଉପକୂଳରୁ ଉପାନ୍ତ ସବୁଠି ଅସହ୍ୟ ଗ୍ରୀଷ୍ମ ଲହରୀ। 11:30 ସୁଦ୍ଧା ଭୁବନେଶ୍ୱରରେ 38 ଡିଗ୍ରୀ, ବାରିପଦାରେ ପାରଦ 43 ଡିଗ୍ରୀ ଛୁଇଁଲା। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର ଓ ବୌଦ୍ଧ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ। ଆଜିଠୁ କଳିଙ୍ଗ ଷ୍ଟାଡିୟମରେ ଓଡ଼ିଶା ସ୍କିଲ୍ କନକ୍ଲେଭ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଚାଲିବ କନକ୍ଲେଭ। ତିନିଦିନିଆ କନକ୍ଲେଭରେ ଛାତ୍ରଛାତ୍ରୀଙ୍କ ସମେତ ଦକ୍ଷତା ବିକାଶ କ୍ଷେତ୍ରର ପ୍ରତିନିଧି, ଅଧିକାରୀ ସାମିଲ। ସମ୍ବଲପୁରରେ ଶାନ୍ତି ଫେରାଇବାକୁ ଉଦ୍ୟମ। ଏକାଧିକ ଶାନ୍ତି କମିଟି ସହ ଜିଲ୍ଲା ପ୍ରଶାସନର ବୈଠକ। ଆଉ 48 ଘଣ୍ଟା ଇଣ୍ଟରନେଟ୍ ସେବା ବନ୍ଦ। ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏଁ ବ୍ରଡବ୍ୟାଣ୍ଡ ଏବଂ ଲିଜ୍ ଲାଇନ୍ ସେବା ଉପଲବ୍ଧ। ଗୁଜବ ରୋକିବାକୁ ହେଲ୍ପଲାଇନ୍ ନମ୍ବର ଜାରି। ଇଦଗାରେ ସାମୂହିକ ନମାଜ ପାଠ ଉପରେ ଲାଗିଲା କଟକଣା।